Welcome friends, ଆଜି ଆମେ କରେଣ୍ଟ ଆଫେୟାର ପାର୍ଟ 3 ଭିଡ଼ିଓ ଆଲୋଚନା କରିବା, ଯେଉଁଟାକି ଫାଷ୍ଟ ଇନ୍ ଇଣ୍ଡିଆର ପାର୍ଟ 3 ଭିଡ଼ିଓ। ଏହା ପୂର୍ବରୁ ଆମ ଦୁଇଟି ଭିଡ଼ିଓ ଅପଲୋଡ଼ ହୋଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବେ, କରେଣ୍ଟ ଆଫେୟାର 2023 ସେକ୍ସନରେ ଆପଣ ପାଇଯିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜି। India's first earthquake early warning app। ଭାରତର ପ୍ରଥମ ଆର୍ଥକ୍ୱିକ୍ ଇୟର୍ଲି ୱାର୍ଣ୍ଣିଂ ଆପ୍ କେଉଁଟା ନା ଉତ୍ତରାଖଣ୍ଡ ଭୂକମ୍ପ ଆଲର୍ଟ ଆପ୍ ହେଉଛି ଭାରତର ପ୍ରଥମ ଆର୍ଥକ୍ୱିକ୍ ଇୟର୍ଲି ୱାର୍ଣ୍ଣିଂ ଆପ୍। ସେହିପରି ଭୂକମ୍ପ ସୂଚନା ପ୍ରଦାନକାରୀ ରାଡାର କେଉଁଟା ନା ସିକିମରେ। ଭାରତର ପ୍ରଥମ ଭୂକମ୍ପ ସୂଚନା ପ୍ରଦାନକାରୀ ରାଡାର ସିକିମରେ ସ୍ଥାପନ କରାଯାଇଛି। Next, India's first Dhammadeepa International Buddhist University। ଭାରତର ପ୍ରଥମ ଧାମଦୀପ ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ ୟୁନିଭର୍ସିଟି ବା ବୌଦ୍ଧ ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପନ କରାଯାଇଛି ନା ତ୍ରିପୁରାରେ ପ୍ରଥମ ଧମ୍ମଦୀପ ବୁଦ୍ଧିଷ୍ଟ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ଭାରତରେ ସ୍ଥାପନ କରାଯାଇଛି। Next, India's first 100% digital literacy panchayat। ଭାରତର ପ୍ରଥମ 100% ଡିଜିଟାଲି ଲିଟରାସି ପଞ୍ଚାୟତ କିଏ ହେଇଛି ନା ପୁଲମପୁରା। ପୁଲମପୁରା ହେଉଛି ଭାରତର ପ୍ରଥମ 100% digitally literacy panchayat. Next, India's first digital Lok Adalat in which state? ଭାରତର ପ୍ରଥମ ଡିଜିଟାଲ ଲୋକ ଅଦାଲତ କେଉଁ ରାଜ୍ୟରେ ସ୍ଥାପନ କରାଯାଇଛି ନା ରାଜସ୍ଥାନରେ ଭାରତର ପ୍ରଥମ ଡିଜିଟାଲ ଲୋକ ଅଦାଲତ ସ୍ଥାପନ କରାଯାଇଛି। Next, where is first e waste eco park India? ଭାରତର ପ୍ରଥମ ଇ ୱେଷ୍ଟ ଇକୋ ପାର୍କ କେଉଁଠି ସ୍ଥାପନ କରାଯାଇଛି ନା ଦିଲ୍ଲୀ। ମନେ ରଖନ୍ତୁ, ଦିଲ୍ଲୀଠାରେ ଭାରତର ପ୍ରଥମ ଇ ୱେଷ୍ଟ ଇକୋ ପାର୍କ ସ୍ଥାପନ କରାଯାଇଛି। Next, which state High Court is first digital justice clock India? ଭାରତର ପ୍ରଥମ ଡିଜିଟାଲ ଜଷ୍ଟିସ୍ ଘଣ୍ଟା କେଉଁ ରାଜ୍ୟରେ ହାଇକୋର୍ଟରେ ଅବସ୍ଥିତ ନା ଗୁଜୁରାଟ। ମନେ ରଖନ୍ତୁ, ଗୁଜୁରାଟ ହାଇକୋର୍ଟରେ ଭାରତର ପ୍ରଥମ ଥର ପାଇଁ ଫାଷ୍ଟ ଡିଜିଟାଲ ଜଷ୍ଟିସ୍ କ୍ଲକ୍ଟା କ'ଣ ନା ସ୍ଥାପନ କରାଯାଇଛି। Next, where is first state give breakfast with mid day meal in school? ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ସହିତ ଜଳଖିଆ ଦେବାର ପ୍ରଥମ ରାଜ୍ୟ କିଏ ନା ତାମିଲନାଡ଼ୁ ପ୍ରଥମ ରାଜ୍ୟ, ଯିଏକି ମଧ୍ୟାହ୍ନ ଭୋଜନ ସହିତ ମିଡ୍ ଡେ ମିଲ୍ ସହିତ ଜଳଖିଆ ମଧ୍ୟ ଦେବାର ବ୍ୟବସ୍ଥା କରିଛି। ନେକ୍ସଟ, ସ୍ମୃତି ଭାନ ମେମୋରିଆଲ ଆଉ ଗୋଟେ ଭୀର ବ୍ଲାକ୍ ସ୍ମାରକ। ସ୍ମୃତି ଭାନ ମେମୋରିଆଲ, ଭୀର ବ୍ଲାକ୍ ସ୍ମାରକ, ଏଇ ଦୁଇଟା ପ୍ରଧାନମନ୍ତ୍ରୀ ମୋଦି ଦ୍ୱାରା ଉଦ୍ଘାଟନ ହୋଇଛି। କେଉଁଠାରେ ନା ଗୁଜୁରାଟର କଚ୍ଛ ଡିଷ୍ଟ୍ରିକ୍ଟରେ ଉଦ୍ଘାଟନ ହୋଇଛି। କାହିଁକି ନା 2011ରେ ଯେଉଁ ପୀଡ଼ିତ ଥିବା ଭୂକମ୍ପ ସମ୍ବନ୍ଧିତ ଏ ଦୁଇଟି ସ୍ମାରକ ଅଟେ। Next, where did first 3D post office build in India? ଭାରତର ପ୍ରଥମ 3D post office କେଉଁଠାରେ ନିର୍ମାଣ କରାଯାଇଛି ନା ବାଙ୍ଗାଲୋର, କର୍ଣ୍ଣାଟକର ବାଙ୍ଗାଲୋରଠାରେ ଭାରତର ପ୍ରଥମ 3D post office ନିର୍ମାଣ କରାଯାଇଛି। Next, where is India's first greenfield green based ethanol plant? ଭାରତର ପ୍ରଥମ greenfield green based ethanol plant କେଉଁଟା ନା ପୁନିଆ, ବିହାର ପୁନିଆଠାରେ ସ୍ଥାପନ କରାଯାଇଛି ଭାରତର ପ୍ରଥମ greenfield green based ethanol plant. Next, where is first steel road of India? ଭାରତର ପ୍ରଥମ ଷ୍ଟିଲ୍ ରୋଡ଼ କେଉଁଠି ନିର୍ମାଣ କରାଯାଇଛି ନା ସୁରଟ, ଗୁଜୁରାଟ। ଗୁଜୁରାଟର ସୁରଟଠାରେ ଭାରତର ପ୍ରଥମ ଷ୍ଟିଲ୍ ରୋଡ଼ ସ୍ଥାପନ କରାଯାଇଛି। Next, first carbon neutral panchayat of India। ଭାରତର ପ୍ରଥମ କାର୍ବନ ନ୍ୟୁଟ୍ରାଲ ପଞ୍ଚାୟତ କିଏ ହୋଇଛି ନା ପାଲି, ଜାମ୍ମୁ କାଶ୍ମୀରର ପାଲି ପଞ୍ଚାୟତ ହେଉଛି ଭାରତର ପ୍ରଥମ କାର୍ବନ ନ୍ୟୁଟ୍ରାଲ ପଞ୍ଚାୟତ। ମନେ ରଖନ୍ତୁ, ଏଠାରେ କାର୍ବନ ବାହାରୁ ନାହିଁ। Next, first women pilot of Indian Air Force। ଭାରତୀୟ ଏୟାରଫୋର୍ସର ପ୍ରଥମ ମହିଳା ପାଇଲଟ କିଏ ନା ଆଭାନୀ। ମନେ ରଖନ୍ତୁ, ଆଭାନୀ ହେଉଛି ଭାରତର ଏୟାରଫୋର୍ସର ପ୍ରଥମ ମହିଳା pilot. Next, where is first drone school in India? ଭାରତର ପ୍ରଥମ ଡ୍ରୋନ୍ ସ୍କୁଲଟା କେଉଁଠାରେ ସ୍ଥାପନ କରାଯାଇଛି ନା ମଧ୍ୟପ୍ରଦେଶରେ ଭାରତର ପ୍ରଥମ ଡ୍ରୋନ୍ ସ୍କୁଲ ସ୍ଥାପନ କରାଯାଇଛି। Next, first state of India start own internet service। ଭାରତର ପ୍ରଥମ ରାଜ୍ୟ କି ନିଜର ଇଣ୍ଟରନେଟ୍ ସେବା ଆରମ୍ଭ କରିଛି ନା କେରଳ ହେଉଛି ଭାରତର ପ୍ରଥମ ରାଜ୍ୟ, ଯିଏକି ନିଜର ଇଣ୍ଟରନେଟ୍ ସେବା ଆରମ୍ଭ କରିଛି। ନେକ୍ସଟ, ଭାରତୀୟ ସେନା ପାଇଁ ପ୍ରଥମ 3D printed ଘର କେଉଁଠି ନିର୍ମାଣ କରାଯାଇଛି ନା ଅହମ୍ମଦାବାଦ କ୍ୟାଣ୍ଟ, ଗୁଜୁରାଟର ଅହମ୍ମଦାବାଦ କ୍ୟାଣ୍ଟ ହେଉଛି ଭାରତର ସୈନ୍ୟମାନଙ୍କ ପାଇଁ ପ୍ରଥମ 3D print ଘର। ନେକ୍ସଟ, ଭାରତର ପ୍ରଥମ ମହିଳା ସରକାରୀ ବସ୍ ଚାଳକ କିଏ ନା ପ୍ରିୟା ଶର୍ମା। ମନେ ରଖନ୍ତୁ, ପ୍ରିୟା ଶର୍ମା ହେଉଛନ୍ତି ଭାରତର ପ୍ରଥମ ସରକାରୀ ମହିଳା ବସ୍ ଚାଳକ, ଯିଏକି ଉତ୍ତରପ୍ରଦେଶରୁ ଅଟନ୍ତି। ନେକ୍ସଟ, ଭାରତର ପ୍ରଥମ ଗ୍ରାମ 24 ଘଣ୍ଟା ସୌରଶକ୍ତି ଦ୍ୱାରା ପରିଚାଳିତ ଗ୍ରାମ ଅଟେ କେଉଁଟା ନା ମୋଢେରା, ମଧ୍ୟପ୍ରଦେଶ। ମନେ ରଖନ୍ତୁ, ମଧ୍ୟପ୍ରଦେଶର ମୋଧେରା ଗାଁ ହେଉଛି ଭାରତର ପ୍ରଥମ ଗାଁ, ଯେଉଁଟାକି 24 ଘଣ୍ଟା ସୌରଶକ୍ତି ଦ୍ୱାରା ଏଠି ଶକ୍ତି ଉତ୍ପାଦନ, ବିଜୁଳି ଶକ୍ତି ଉତ୍ପାଦନ କରାଯାଉଛି। Next, first farmer chatbot of India। ଭାରତର ପ୍ରଥମ କୃଷି ସମ୍ବନ୍ଧିତ ଚାଟବଟ୍ କିଏ ନା ଆମା କୃଷା AI। ମନେ ରଖନ୍ତୁ, ଆମା କୃଷା AI ହେଉଛି ଭାରତର ପ୍ରଥମ ଫାର୍ମର ଚାଟବଟ୍, ଯେଉଁଟାକି ଓଡ଼ିଶାରେ ଲଞ୍ଚ ହୋଇଛି। Next, Who launches India's first traffic management system for drones? ଭାରତର ପ୍ରଥମ ଟ୍ରାଫିକ୍ ଡ୍ରୋନ୍ କେଉଁ କମ୍ପାନୀ ଦ୍ୱାରା ସ୍ଥାପନ କରାଯାଇଛି ନା ସ୍କାୟାର। ଭାରତ ସ୍କାୟାର ଗୋଟେ ଏମିତିଆ ଡ୍ରୋନ୍ ପ୍ରସ୍ତୁତ କରିଛି ଯେ ଡ୍ରୋନ୍ ମାଧ୍ୟମରେ ଟ୍ରାଫିକ୍ ନିୟନ୍ତ୍ରଣ ହୋଇପାରିବ। Next, where will India's first green solar panel factory be built? ଭାରତର ପ୍ରଥମ ଗ୍ରୀନ୍ ସୋଲାର ପ୍ୟାନେଲ୍ ଫ୍ୟାକ୍ଟ୍ରି କେଉଁଠାରେ ନିର୍ମାଣ ହେବ ନା ରୁଦ୍ରପୁର। ଉତ୍ତରାଖଣ୍ଡ ରୁଦ୍ରପୁରଠାରେ ଭାରତର ପ୍ରଥମ ଗ୍ରୀନ୍ ସୋଲାର ପ୍ୟାନେଲ୍ ଫ୍ୟାକ୍ଟ୍ରି ପ୍ରସ୍ତୁତ ହେବ। Next, where is largest human red ribbon made by NACO for AIDS awareness? AIDS ରୋଗ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ନାକୋ ଦ୍ୱାରା ଗୋଟେ କ'ଣ ନା ହ୍ୟୁମାନ୍ ରେଡ୍ ରିବନ୍ ପ୍ରସ୍ତୁତ କରାଯାଇଛି, ଯେଉଁଟାକି ସବୁଠାରୁ ବୃହତ୍ତମ। ଏଟା କେଉଁଟା ନା ଓଡ଼ିଶାର ଭୁବନେଶ୍ୱରର କଳିଙ୍ଗ ଷ୍ଟାଡ଼ିୟମ୍ ଠାରେ ଏଇଟା କ'ଣ ନା ସବୁଠାରୁ ବଡ଼ ରେଡ୍ ରିବନ୍ ପ୍ରସ୍ତୁତ କରାଯାଇଛି। Next, where is India's first dugong park? Bharat ପ୍ରଥମ ଡୁଗଙ୍ଗ ସଂରକ୍ଷଣ ପାର୍କ କେଉଁଠାରେ ସ୍ଥାପନ କରାଯାଇଛି ନା ତାମିଲନାଡ଼ୁ। ମନେ ରଖନ୍ତୁ, ତାମିଲନାଡ଼ୁ ଯେଉଁ ରହିଲା ପଲ୍କ ବେ, ଯେଉଁ ପଲ୍କ ଷ୍ଟେଟ୍ ରହିଲା, ସେଇଟାରେ ଡୁଗଙ୍ଗମାନଙ୍କ ସଂରକ୍ଷଣ କରିବା ପାଇଁ ଗୋଟେ ପାର୍କ ଖୋଲା ହେଇଛି। Next, where is India's first carbon neutral farm? ଭାରତର ପ୍ରଥମ କାର୍ବନ ନ୍ୟୁଟ୍ରାଲ୍ ଫାର୍ମ କିଏ ନା କେରଳ। ମନେ ରଖନ୍ତୁ, କେରଳରେ ଭାରତର ପ୍ରଥମ କାର୍ବନ ନ୍ୟୁଟ୍ରାଲ୍ ଫାର୍ମ ସ୍ଥାପନ କରାଯାଇଛି। ନେକ୍ସଟ, ଭାରତର ପ୍ରଥମ ରାଜ୍ୟ ସବୁ ଜିଲ୍ଲା ମୁଖ୍ୟାଳୟ 5G ସେବା ଆରମ୍ଭ ହୋଇଛି ନା ଗୁଜରାଟ। ମନେ ରଖନ୍ତୁ, ଗୁଜରାଟ ହେଉଛି ଭାରତର ପ୍ରଥମ ରାଜ୍ୟ ଯେଉଁ ଜିଲ୍ଲାରେ ସବୁ ମୁଖ୍ୟାଳୟ ଗୁଡ଼ିକ କ'ଣ ନା 5G ସେବା ସହିତ ସଂଯୁକ୍ତ ହୋଇଛି। Next, first train of India connect India and Nepal? ପ୍ରଥମ ରେଳ କିଏ ଯିଏକି ଭାରତ ଏବଂ ନେପାଳକୁ ସଂଯୋଗ କରୁଛି ନା ଭାରତ ଗୌରବ ପର୍ଯ୍ୟଟକ ଟ୍ରେନ୍। ମନେ ରଖନ୍ତୁ, ଭାରତ ଗୌରବ ପର୍ଯ୍ୟଟକ ଟ୍ରେନ୍ ହେଉଛି ପ୍ରଥମ ଟ୍ରେନ୍, ଯେଉଁଟା କ'ଣ ନା ଭାରତ ଏବଂ ନେପାଳ ମଧ୍ୟରେ ପର୍ଯ୍ୟଟନର ବିକାଶ ପାଇଁ ବା ପର୍ଯ୍ୟଟନକୁ ଅଧିକ ଲୋକ ଯିବା ଆସିବା ପାଇଁ ଚଲାଯାଇଛି। Next, which is the first public electric vehicle charging station in Mumbai? ମୁମ୍ବାଇଠାରେ ପ୍ରଥମ ପବ୍ଲିକ୍ ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂଟା କେଉଁଟା ନା ମୁମ୍ବାଇଠାରେ ସ୍ଥାପନ କରାଯାଇଛି। Next, first heli hub in India? ଭାରତର ପ୍ରଥମ ହେଲି ହବ୍ କେଉଁଠାରେ ଅଛି ନା ଗୁରଗାଁव। ହରିୟାଣାର ଗୁରଗାଁଠାରେ ଭାରତର ପ୍ରଥମ ହେଲି ହବ୍ଟା ସ୍ଥାପନ କରାଯାଇଛି। Next, which is the largest bird atlas in India? ଭାରତର ସବୁଠାରୁ ବୃହତ୍ତମ ବାର୍ଡ଼ ଆଟଲାସ୍ କେଉଁଟା ନା କେରଳ ବାର୍ଡ଼ ଆଟଲାସ୍। ମନେ ରଖନ୍ତୁ, କେରଳ ବାର୍ଡ଼ ଆଟଲାସ୍ ହେଉଛି ଭାରତର ବୃହତ୍ତମ bird atlas. Next, where is community radio station Dudhbani? Community radio station Dudhbani କେଉଁଠାରେ ଉଦ୍ଘାଟନ ହୋଇଛି ନା ଗୁଜୁରାଟ। ମନେ ରଖନ୍ତୁ, ଗୁଜୁରାଟଠାରେ ଗୋଟେ କମ୍ୟୁନିଟି ରେଡ଼ିଓ ଷ୍ଟେସନ୍ ଉଦ୍ଘାଟନ ହୋଇଛି, ଯାହାର ନାଁ ରଖାହେଇଛି ଦୁଧବାଣୀ। Next, who become the first sanitary napkin free village in India? ଭାରତର ପ୍ରଥମ ସାନିଟାରୀ ନାପକିନ୍ ଫ୍ରି ଗ୍ରାମ କିଏ ନା କୁମ୍ବାଲାଗି, କେରଳ। କେରଳ ହେଲା କୁମ୍ବାଲାଗି ଗୋଟେ ଗାଁ, ଯେଉଁଟାକି ଭାରତର ପ୍ରଥମ ସାନିଟାରୀ ନାପକିନ୍ ଫ୍ରି ଭିଲେଜ ରୂପେ ଘୋଷଣା କରାଯାଇଛି। ନେକ୍ସଟ, କେଉଁ ଜିଲ୍ଲାର ପ୍ରତ୍ୟେକ ଗ୍ରାମର ଲାଇବ୍ରେରୀ ଖୋଲାଯାଇଛି ନା ଜାମତାଡ଼ା, ଝାଡ଼ଖଣ୍ଡ। ମନେ ରଖନ୍ତୁ, ଝାଡ଼ଖଣ୍ଡର ଜାମତାଲା ଗୋଟେ ଜିଲ୍ଲା ଅଛି, ଝାଡ଼ଖଣ୍ଡର ଜାମତାଲା, ଜାମତାଡ଼ା, ଝାଡ଼ଖଣ୍ଡ ଜାମତାଡ଼ା ଜିଲ୍ଲାରେ ପ୍ରତ୍ୟେକ ଗାଁରେ ଲାଇବ୍ରେରୀ ଖୋଲାଯାଇଛି। Next, first Himalayan spice of India, Ranikhet, Uttarakhand. Uttarakhand Ranikhet ହେଉଛି ଫାଷ୍ଟ ହିମାଳୟନ ସ୍ପାଇସ୍। ଭାରତର ଫାଷ୍ଟ ହିମାଳୟନ ସ୍ପାଇସ୍ଟା କେଉଁଠି ନା ଏ ଉତ୍ତରାଖଣ୍ଡ ରାଣୀକ୍ଷେତରେ ସ୍ଥାପନ କରାଯାଇଛି। Next, first Har Ghar Jal district in India? ଭାରତର ପ୍ରଥମ ଜିଲ୍ଲା ସବୁ ଘର ପାନୀୟ ଜଳ ଯୋଗାଉଛି କେଉଁଟା ନା ବ୍ରହ୍ମପୁର। ବୁରହାନପୁର, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ବୁରହାନପୁର ହେଉଛି ପ୍ରଥମ ଜିଲ୍ଲା ଯେଉଁଠାରେ କ'ଣ ନା ଘର ଘର ଜଳ ବ୍ୟବସ୍ଥା କରାଯାଇଛି ନଳ ବା ପାଇପ୍ ଦ୍ୱାରା। ନେକ୍ସଟ, ଭାରତର ପ୍ରଥମ ଏବଂ ଏସିଆର ବୃହତ୍ତମ ଲିକ୍ୱିଡ଼ ମିରର ଟେଲିସ୍କୋପ୍ କେଉଁଠି ସ୍ଥାପନ କରାଯାଇଛି ନା ଉତ୍ତରାଖଣ୍ଡ। ମନେ ରଖନ୍ତୁ, ଭାରତର ପ୍ରଥମ ଏବଂ ଏସିଆର ସବୁଠାରୁ ବୃହତ୍ତମ ଲିକ୍ୱିଡ଼ ଟେଲିସ୍କୋପଟା ଉତ୍ତରାଖଣ୍ଡରେ ସ୍ଥାପନ କରାଯାଇଛି। Next, India's first register biodiversity? ଭାରତର ପ୍ରଥମ ରେଜିଷ୍ଟର ହୋଇଥିବା ବାୟୋଡାଇଭର୍ସିଟି କେଉଁଟା ନା କୋଲକାତା। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.